ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମ ପଟରେ ଜୋରସୋର ବର୍ଷା 15 ଦିନ ହେଲାଣି ଲାଗି ରହିଛି। ଆପଣଙ୍କ ଆଡ଼େ କେତେ ଦିନ ହେଲାଣି ବର୍ଷା ହେଉଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ଚାଲନ୍ତୁ, ବର୍ଷା ଏବେ ହେଇକି ଟିକେ ଛାଡ଼ିଛି। ଧନ ଚାଲିଲେ ମାର୍କେଟ। କ'ଣ ଆଣିଛନ୍ତି ଧନ ଦେଖେଇମି, ଆସିଲେ ମାର୍କେଟରୁ। ଆଉ ଚାଲନ୍ତୁ, ଗାଧେଇ ପାଧେଇ କାମ ସାରିଦେବା। ସକାଳୁ ସକାଳୁ ଟିକେ ବର୍ଷା ଛାଡ଼ିଛି। ଆଜି ତ ସଣ୍ଡେ, ସଣ୍ଡେରେ କ'ଣ କ'ଣ ହେଉଛି ଦେଖାଉଛି ସାଙ୍ଗମାନେ। ଚାଲନ୍ତୁ ଯିବା ଗାଧୋଇ ପାଧେଇ, ଆଗେ ଠାକୁର ପୂଜା କରିଦେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ମୋର ଠାକୁର ପୂଜା ସରିଗଲାଣି, ଆଉ ଭିଡ଼ିଓ ଦେଇପାରିଲିନି। ଦେଖନ୍ତୁ, ଠାକୁର ପୂଜା ସରିଗଲାଣି ବର୍ତ୍ତମାନ। ଆଉ ଚାଲନ୍ତୁ, ଆଜି ସକାଳର ଖାଇବା କ'ଣ ହେଉଛି, ସଣ୍ଡେରେ ଧନ କ'ଣ ନେଇକି ଆସିଲେ ଦେଖାଉଛି, ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଧନ ବର୍ତ୍ତମାନ ନେଇକି ପଳେଇ ଆସିଛନ୍ତି ଚିକେନ୍। ଆଜି ପାଗ ବର୍ଷା ପାଗରେ ଆଜି ହେବ ଆମର ଚିକେନ୍ ରୋଷେଇ। ଆଉ ଏଇଟା ଜଳଖିଆ ପଳେଇ ଆଇଛି। ଆଉ ସକାଳୁ ଖାଇବା ଆଜି ବନାଗଲାନି। କାଲି ସାଙ୍ଗମାନେ ଦେଖାଉଥିଲି, ଧନ ଆଣିଥିଲେ ଗୋଟେ ବଢ଼ିଆ ଜିନିଷ। ଚାଲନ୍ତୁ ଦେଖାଉଛି। ଏଇଟା ସାଙ୍ଗମାନେ ଧନ ଆଣିଥିଲେ କାଲି। ଏଇଟାକୁ କୁହନ୍ତି ଦିଲ ପସନ୍ଦ। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ମୋତେ ନିହାତି ଜଣେଇବେ। ୟାକୁ କ'ଣ କୁହନ୍ତି? ୟାକୁ ଧନ କୁହନ୍ତି ଦିଲ ପସନ୍ଦ। ଆଉ ବେସନର ଲଡ଼ୁ ଆମେ ଖାଇ ଦେଇଥିଲୁ ଆଉ ସବୁ, ଆଉ ଦେଖେଇ ପାରିଲିନି ଭିଡ଼ିଓ। ଆଉ ଦୁଇଟା ଅଛି ବେସନ କା ଲଡ଼ୁ, କିଏ ଖାଇବେ ପଳେଇ ଆସନ୍ତୁ। ଆମ ଖାଇବା ହେଇଗଲା ରେଡ଼ି, ଚାଲନ୍ତୁ ଆମେ ଖାଇଦେବା। ଧନ ଖାଇ ଦେଇଛନ୍ତି, ଭୋକ ବହୁତ ଜୋରେ ହେଲାଣି ସାଙ୍ଗମାନେ। ଆଜି ତରକାରୀଟା ପୁରା ଆମ ସେପଟିଆ ତରକାରୀ ହେଇଛି। ଚାଲନ୍ତୁ ସାଙ୍ଗମାନେ ଖାଇଦେବା, ଭୋକ ବହୁତ ଜୋରେ ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଖାଇସାରିକି ଚିକେନକୁ କ'ଣ କ'ଣ ଆଇଟମ୍ କଲି, ଚିକେନର କି କି ଭେରାଇଟିର ରୋଷେଇ କରିବି ଦେଖେଇବି ଆପଣଙ୍କୁ। କାରଣ ଖାଇ ଖାଇ କଥା ହେଉଛି ସାଙ୍ଗମାନେ, ଦେଖେଇବି ଚିକେନ ରୋଷେଇ କଲାବେଳେ ହେଲା। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇକି ବର୍ତ୍ତମାନ ପଳେଇ ଆସିଛି ରୋଷେଇ କରିବା ପାଇଁ। ଭାତ ହେଇଯାଇଛି ଆମର, ଭାତ କରିଦେଇଥିଲି ଆଗେ, ଖାଇଲା ପୂର୍ବରୁ ଭାତ ବସେଇ ଦେଇ ଭାତ କରିଦେଇଥିଲି। ଏଇଟା ଆମର ଚିକେନ ଆସିଯାଇଛି। ଚାଲନ୍ତୁ ଟିକେ ଚିକେନ ପକୋଡ଼ା କରିବା, ଧନଙ୍କ ଫରମାଇଶ। ଚିକେନ ପକୋଡ଼ା କରିସାରିଲେ ଚିକେନଟା ଆଜି ଗୋଟେ ନୂଆ ପ୍ରକାରର ରୋଷେଇ କରିବି। ଆମର ମସଲା ହେଇଯାଇଛି ସାଙ୍ଗମାନେ, ଏଇଟା ଚିକେନ। ଚାଲନ୍ତୁ ଚିକେନ ପକୋଡ଼ା ବନେଇବା। ତେଲ ପଡ଼ିଗଲା ବର୍ତ୍ତମାନ ସାଙ୍ଗମାନେ ଆମ କଡ଼େଇରେ। ଏତିକି ଚିକେନ ଅଳ୍ପ, ଧନଙ୍କର ସେତିକି ଝୋଳ ହେବ। ଆଲୁ ଚିକେନ ଆଉ ଟିକେ ଛୋଟ କର ଚିକେନ, ଜଲ୍ଦି।
ଆଳୁଟା ଆଗେ ପକେଇଦବ।
ଏଇଠି ଆମର ଚିକେନ ପକୋଡ଼ା ପାଇଁ ଆମର ଚିକେନ ପଡ଼ିଯାଇଛି, କର୍ଣ୍ଣଫ୍ଲାୱାର ପଡ଼ିଯାଇଛି, ହାଫ୍ ଚାମଚ ବେସନ ପଡ଼ିଯାଇଛି, କସ୍ତୁରୀ ମେଥି ପଡ଼ିଯାଇଛି, ଲୁଣ ପଡ଼ିଯାଇଛି, ହଳଦୀ ପଡ଼ିଯାଇଛି, ଆଉ ଟିକେ ଫୁଡ଼୍ କଲର୍ ପଡ଼ିଯାଇଛି, ଆଉ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ସାଙ୍ଗମାନେ, ଆମର ଚିକେନ ମ୍ୟାରିନେସନ୍ ହେଇଗଲା। ଅଣ୍ଡା ପକେଇବି?
ନା ମ, ଅଣ୍ଡା ପକାଉନି, ଥାଉ।
ଅଳ୍ପ ତ ଅଣ୍ଡା କାହିଁକି? ଏଇଠି ଆମର ସାଙ୍ଗମାନେ ଚିକେନ ମ୍ୟାରିନେସନ୍ ହେଇଯାଇଛି, ଦେଖିଦିଅନ୍ତୁ, କଲର୍ ପୁରା ଫୁଟି ଫୁଟି ବାହାରି ଯାଇଛି। ଚାଲନ୍ତୁ ୟାକୁ ଛାଣିକି ଆମ କରି ଖାଇଦେବା। ଟିକେ ଦୂରେଇ ଭିଡ଼ିଓଟା କର। ଚାଲନ୍ତୁ ସାଙ୍ଗମାନେ, ଆମର ଚିକେନ ପକୋଡ଼ା ଫାଷ୍ଟ କରି ଗୋଟେ ପଡ଼ିଯାଇଛି। ଦୁଇଥର ହବ, ଦୁଇ ଜଣ ଲୋକ ତ, ଆଉ କେତେ ଖାଇବୁ? ଆଉ ଚାଲନ୍ତୁ, ବର୍ଷା କେତେ ଜୋରେ ଆଇଲାଣି ଦେଖାଉଛି। ମୋତେ ଥଣ୍ଡା ଧରି ପକେଇଛି। ଏତେ ଜୋରେ ବର୍ଷା ଆଇଲାଣି, ପୁଣି ଢାଳିବ ବର୍ଷା। ଚାଲନ୍ତୁ, ବର୍ଷା ହେଲା ବେଳକୁ ଆଉ ଆମ ଚିକେନ ପକୋଡ଼ା ହେଇସାରିଲେ ଦେଖାଉଛି। ସାଙ୍ଗମାନେ, ଆମ ଚିକେନ ପକୋଡ଼ାଟି ପଳେଇ ଆସିଲା ରେଡ଼ି ହେଇକି। ଧନ ପୁରା ଲଙ୍କା ଲୁଣ ଚକଟିକି ପିଆଜ ଆଣିକି ଗୁଣ୍ଡ କରିଦେଇକି ଖାଇଦେଲେଣି। ଚାଲନ୍ତୁ ଖାଇଦେବା, ନହେଲେ ଆଉ ଧନ ଆଉ ରଖିବେନି। କିଏ ଖାଇବେ ପଳେଇ ଆସନ୍ତୁ ଆମ ସହିତ। ଟିନି। କିଏ ଖାଇବେ ପଳେଇ ଆସନ୍ତୁ।
ଫୋନ୍ କରିନି, ତମ ଘରେ ଦେଖିବ।
ଚାଲନ୍ତୁ ସାଙ୍ଗମାନେ, ପକୋଡ଼ା ଖାଇବା ସରିଗଲା। ବର୍ତ୍ତମାନ ଧନଙ୍କ ପାଇଁ ହବ ଚିକେନ କଷା। ଏଇଠି ତେଲ ପଡ଼ିଯାଇଛି ଆମର। ତେଲ ଗରମ ହେବା ପରେ ତ ନର୍ମାଲି ଜାଣିଛନ୍ତି ଯେମିତି ଚିକେନ କରେ, ତେଜପତ୍ର ପଡ଼ିବ, ପିଆଜ ଟିକେ ପଡ଼ିବ। ଚାଲନ୍ତୁ, ଆଜି ତେଜପତ୍ର ପକେଇବିନି, ଆଜି କିଛି ଜିନିଷ ସ୍କିପ୍ କରିଦେବି। ଆଜି ପିଆଜ ପଡ଼ିଯିବ, ପିଆଜ ପଡ଼ିବା ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମର ଚିକେନଟି ପଡ଼ିଗଲା। ମସଲା କଷା ହେଇଯାଇଥିଲା, ଆଉ ମସଲା କଷିଲା ବେଳେ ଦେଖିପାରିଲିନି ଭିଡ଼ିଓ। ମସଲାଟି ହେଇଯାଇଥିଲା ଆମର, ଚିକେନ ଆଳୁ ପଡ଼ିଗଲା। ଆଳୁ ଟିକେ ବଡ଼ ବଡ଼ ଅଛି, ସେଇଥିପାଇଁ ଏକାଥରେ ଚିକେନ ସହିତ ପଡ଼ିଲା। ଧନ କାଟି ଦେଇଛନ୍ତି ବଡ଼ ବଡ଼ ଆଳୁ।
ଚାଲନ୍ତୁ, ଆମର ଫାଇନାଲ୍ ଚିକେନ କଷାଟି ପ୍ରସ୍ତୁତ ହେଲେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଆମ ଚିକେନ କଷାଟି ବସେଇ ଦେଇଥିଲେ, ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। 15 ମିନିଟ୍ ଭିତରେ ଚିକେନ କଷାଟି ରେଡ଼ି ହେଇଗଲାଣି, ବୁଡୁ ବୁଡୁ ହେଇକି ଦେଖନ୍ତୁ।
ଆଉ ଟିକେ ଝୋଳ ଦଉନି, ଶୁଖିଲା ଶୁଖିଲା ମୁଁ ଖାଇବି ନେବେ। ଝୋଳ ରଖୁନି, ଶୁଖିଲା।
ଭିଡ଼ିଓ ହଉଛି ବା ଧନ। ଆଉ ଝୋଳ କରିବି ବା।
ନା, ହଉ ଭିଡିଓ। ହଁ, କରୁନା ତା କଣ ସିଝେଇ ହଉଛି
କିଏ ଖାଇବେ ପଳେଇ ଆସନ୍ତୁ। ସାଙ୍ଗମାନେ, ଆମ ଚିକେନ କଷାଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଧନକୁ ଡାକି ଦେଇକି ଖାଇଦେବା ଆଉ ଆଉ କରିକି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ଟୁକୁ ଟୁକୁ ହେଉଛି। କ୍ୟାମେରାରେ କାହିଁକି କ୍ୟାପଚର ହେଉନି ମୁଁ ବି ଜାଣିପାରୁନି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବରଷା ବରଷା। ଆମର ବର୍ଷା ଆସିଗଲା ସାଙ୍ଗମାନେ, କେତେ ଜୋରେ ବର୍ଷା ଢାଳୁଛି। ଆକାଶ ପୁରା ବର୍ଷାରେ ଭରପୁର ଅଛି, ଢାଳୁଛି ଦୂର ଦୂର କରି। ଏମିତି ପାଣି ଚାଲିଲାଣି। ଚାଲନ୍ତୁ ଯିବା, ଆମେ ଖାଇଦେବା। ଆମ ଚିକେନ ତରକାରୀଟି ପ୍ରସ୍ତୁତ ହେଇଯାଇଥିଲା, ଖାଇଦେବା। କେତେ ଜୋରେ ବର୍ଷା ହଉଛି ସାଙ୍ଗମାନେ, କେତେ ଜୋରେ ବର୍ଷା ହଉଛି ଆମ ଆଡ଼େ। କେତେ ଜୋରେ ବର୍ଷା ହଉଛି ଆପଣଙ୍କ ପଟେ? କେତେ ଜୋରେ ବର୍ଷା ହଉଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆମର ପୁରା ଦୁଲ ଦୁଲ ବର୍ଷା ହଉଛି। ଆଜିର ଖାଇବା ସାଙ୍ଗମାନେ, ମାଛ ତରକାରୀ ଆମକୁ ମାଉସୀ ଆଣି ଦେଇଥିଲେ। ଆଉ ଏଇଟା ଚିକେନ ତରକାରୀ, ଏଇଟା ଭାତ, ଏଇଟା ପିଆଜ, ଏଇଟା ଲେମ୍ବୁ ଖଟା, ଲୁଣ। ଆଉ ୟାଙ୍କୁ ତ ଜାଣିଛନ୍ତି, ଆଉ ୟାଙ୍କ ନାଁ କହିମିନି। ଚାଲନ୍ତୁ ଖାଇବା। ଏଇଟା ମୋର ଏଠି ଚିକେନ କଷା। ଚାଲନ୍ତୁ ସାଙ୍ଗମାନେ ଖାଇବା, ତାପରେ ବର୍ଷା ଦେଖେଇବି, ତାପରେ ଆମ ତପୁଲି ଯେଉଁ ଶାଢ଼ୀ ପଠେଇଥିଲା ତାକୁ ଭଲରେ ଅନବକ୍ସିଂ କରି ଦେଖେଇନଥିଲି, ସେଇଟା ଦେଖେଇବି। ଆଉ ଚାଲନ୍ତୁ ଖାଇସାରେ। ଚାଲନ୍ତୁ ସାଙ୍ଗମାନେ, ସେଦିନ ଖାଲି ଶାଢ଼ୀ ଉପରୁ ଦେଖେଇ ଦେଇଥିଲି, ଦେଖିବା। ଏଇଟା ଟୋଟାଲ ବଡିରେ ଟିକେ ଟିକେ ବୁଟି କାମ ହେଇଛି, ଫୁଲ ହେଇଛି, ଗୋଲାପ ଫୁଲ। ଆଞ୍ଚଲ ଚାଲ ଦେଖିବା। ଅରେଞ୍ଜ ଆଉ ମେହେନ୍ଦି କଲରରେ ଅଛି ସାଙ୍ଗମାନେ, ଅରେଞ୍ଜ ଆଉ ମେହେନ୍ଦି। ଦେଖିଲେ ତ ସାଙ୍ଗମାନେ, ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ କ'ଣ ଅଛି?
ଏବେ ଫଟୋ ଉଠିବ ନା?
ସାଙ୍ଗମାନେ, ଧନ ବର୍ତ୍ତମାନ ଚାଟ୍ ନେଇ ଆସିଲେ, ଗରମ ଗରମ ଚାଟ୍। କିଏ ଖାଇବେ ପଳେଇ ଆସନ୍ତୁ।